ନା, ଏମିତି ସମୟ ଆସିଯାଏ ଜୀବନରେ ଯେଉଁଥିରେ କି ଇଚ୍ଛା ହୁଏ ନିଜକୁ ସାରିଦେବା ପାଇଁ, ନିଜକୁ କମ୍ପ୍ଲିଟ୍ କରିଦେବା, ନିଜ ଜୀବନଟାକୁ ନେଇଯିବା ପାଇଁ, ଯେଉଁଟାକି ମୋ ନୁହେଁ, ମୋ ଭଳିଆ ବହୁତ ସ୍ତ୍ରୀ ଲୋକଙ୍କର ଆସେ। ଆଉ ମୁଁ ଏଇ ମୋମେଣ୍ଟରେ ସେଇଟା ହିଁ ଚିନ୍ତା କରୁଛି, ନିଜକୁ ଆଉ ରଖିବି। ମୁଁ ବି ଦେଖିବା ପାଇଁ ଚାହେଁ ମୋ ବଦଳରେ ଏମାନେ ସବୁ କେତେ ଜଣଙ୍କୁ ଆଣିକି ରଖୁଛନ୍ତି, କେତେ ଜଣ ସେଇ ଦାୟିତ୍ୱଟାକୁ ତୁଲେଇ ପାରୁଛନ୍ତି। ମୁଁ ବି ଉପରେ ରହିକି ଦେଖିବା ପାଇଁ ଚାହେଁ। ତ ଚାଲନ୍ତୁ, ଆଜି ଲେଟ୍ ନ କରିକି ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। କାହିଁକି ମୁଁ ଏମିତି ସବୁ କହୁଛି, କ'ଣ ସବୁ ଘଟିଛି, ଡିଟେଲ୍ସରେ ଡିସ୍କସ୍ କରିବା। ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ କ'ଣ କହିବି, ଥଣ୍ଡା ତ ଦେଖୁଥିବେ, ଛାଡ଼ିବାର ନାହିଁ ନଉନି। ଆଉ ଚୁଡ଼ି ଆଜି ନୂଆ ଚୁଡ଼ି ଲଗେଇଛି, କାହିଁକିନା ଆମର ସଇଲା ଛୁଟି ଟିକେ, ତ ଚୁଡ଼ି ଫୁଡ଼ି ବଦଳି ଦେଲୁ। ନୂଆ ଚୁଡ଼ି ଗୁଡ଼ା ପିନ୍ଧିଥିଲି, 15 ଦିନ ପରେ ପୁଣି ବଦଳି ଦେଲି। ଆଉ ନେଲ୍ ପଲିସ୍ ବି ଆଜି ମୁଁ ଲଗେଇଛି, କେମିତି ଲାଗୁଛି କହିବେ। କେମିତି କଲର୍ଟା ଗୋଟେ କେବେଠୁ ଆସିଥିଲା, ତ ମୋ ପାଖରେ ବେଶୀ ନେଲ୍ ପଲିସ୍ ବି ନାହିଁ। ଆଉ ଯେଉଁଗୁଡ଼ା ଆସେ, ମାନେ ସାଙ୍ଗେ ସାଙ୍ଗେ ଯେଉଁ କଲର୍ ଦରକାର ଥାଏ ସେଇ କଲର୍ ଆସେ ଆଉ ୟୁଜ୍ କରିଦିଏ। ତ ଏଇଟା କେମିତି ଦେଖାହେଉଛି କହିବେ ଟିକେ। ତ କାଲିକା ବ୍ଲଗ୍ ଯେଉଁମାନେ ବି ଦେଖିଥିବେ, ବ୍ଲଗ୍ ତ ନୁହଁ, ଗୋଟେ ମନର କଥା, ଯେଉଁମାନେ ବି ଦେଖିଥିବେ ସେମାନେ ଜାଣିପାରିଥିବେ। ଆଉ ବିଶେଷ କରିକି ଭଉଣୀମାନେ ହିଁ ବେଶୀ ଏଇ ଜିନିଷଟାକୁ ମାନେ କନେକ୍ଟ କରିପାରିଥିବେ ମୁଁ କ'ଣ କହୁଛି। ଆଉ କ'ଣ କହିବି, ବାସ୍ ମାଇଣ୍ଡରେ ଏମିତିକା ମୁଁ ଡିପ୍ରେସନ୍ର ଶିକାର ହେଇଥିଲି ଯେତେବେଳେ ଝିଅ ମୋର ସାନ ଥିଲା। ସେମିତି ଶୋଇପାରୁନଥିଲି, ବସିପାରୁନଥିଲି, ବହୁତ ହି ମାନେ ଟେନସନ୍, ମାନେ ଛୁଆକୁ ଇଆଡ଼େ ମାନେ ନିଜ କଥା ବୁଝିବା ପାଇଁ, ନିଜ ଖାଇବା ପିଇବା, ନିଜ ଶୋୟା ଶୋଇରେ ଠିକଣା ମାନେ ନଥିଲା ଜମା। ସେତିକିବେଳେ ମୋର ଏଇ ପ୍ରୋବ୍ଲେମଟା ହେଉଥିଲା। ଆଉ ଏବେ ବି ସେମ୍ ଜିନିଷଟା ହେଉଛି, କିନ୍ତୁ ପୁଅ ଅବଶ୍ୟ ସେତେ ମୋତେ ହଇରାଣ କରୁନି। ଆଉ ଦେହ ଖରାପ ତ ରହୁଛି, ଦେହ ଖରାପ ତାର ବି ରହୁଛି, ମୋର ବି ରହୁଛି, ତା ଭିତରେ ଝିଅର ବି ରହୁଛି, ତା ବାପାଙ୍କର ରହୁଛି, ଘରେ ସମସ୍ତଙ୍କର ରହୁଛି। କିନ୍ତୁ ସତ କଥା କହିବି, ଗୋଟେ ସ୍ତ୍ରୀ ଲୋକ ସବୁବେଳେ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ। କିନ୍ତୁ ସେ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ନିଜ କଥାଟା ଭୁଲିଯାଏ। ଆଉ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ସେ ସେଇ ସମସ୍ତଙ୍କ ଭିତରୁ ଜଣକୁ ନା ଜଣକୁ ନିହାତି ରହିଯାଇଥିବ ଯାହାକୁ ସେ ଖୁସି କରେଇ ପାରିନଥିବ ଯେକୌଣସି କାମରେ ହଉ। ଆଉ ସେ ସମସ୍ତଙ୍କୁ ଚେଷ୍ଟା କରିବା ଭିତରେ ନିଜ କଥା ସେ ଭୁଲି ଯାଇଥାଏ। ତ ପ୍ରଥମ କଥା ହେଲା, ମୁଁ ବି ଏଇ ଜିନିଷଟା ବହୁତ ଦିନରୁ ଅନୁଭବ କଲିନି। ଆମର ସବୁଠୁ ବଡ଼ ଭୁଲ, ଆମେ ଯେଉଁ ସମସ୍ତଙ୍କୁ ଖୁସି କରିବା ପାଇଁ ଲାଗି ପଡ଼ୁଛୁ, ସେଇଟା ହିଁ ଆମର ପ୍ରଥମ ଭୁଲ। ଆମେ ଯଦି ନିଜ କଥା ଚିନ୍ତା କରିବୁ, ନିଜ ପାଇଁ ମାନେ ଭାବିବୁ, ତାହେଲେ ଆମର ମାନେ ସବୁକିଛି ଭଲ ହେବ। କିନ୍ତୁ ଆମେ ଯେଉଁ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁଛୁ, ସେଇଟା ହିଁ ଆମର ସବୁଠୁ ବଡ଼ ଭୁଲ ହେଇଯାଉଛି। ସମସ୍ତେ ଦେଖନ୍ତି, ଜାଣନ୍ତି, ବହୁତ ହି ହାପି ଫ୍ୟାମିଲି ଆଉ କେତେ ପରଫେକ୍ଟ ଝିଅ ଥିଲା, ପୁଅ ହେଲା, ଗୋଟେ ଝିଅ ଅଛି, ଗୋଟେ ପୁଅ ହେଲା, ଆଉ ଶାଶୁ ଶ୍ୱଶୁର ବହୁତ ଭଲ, ସ୍ୱାମୀ ବହୁତ ଭଲ। ସମସ୍ତଙ୍କ ଭିତରେ ପ୍ରୋବ୍ଲେମ୍ ଥାଏ, ଅସୁବିଧା ଥାଏ, ନିଜ ଭିତରେ ବି ବହୁତ କିଛି ଖରାପ ଗୁଣ ଥାଏ। ହଁ, ମୋ ଖରାପ ଗୁଣଟାକୁ ମୁଁ ଆକ୍ସେପ୍ଟ କରୁଛି। ମୁଁ ବହୁତ ଜୋରରେ ଚିଲେଇକି କହିଦିଏ ବହୁତ ଜିନିଷଟାକୁ, ମାନେ ବହୁତ ଆଗ୍ରେସିଭ୍ ହେଇଯାଏ ସାଙ୍ଗେ ସାଙ୍ଗେ କିଛିଟା ଜିନିଷଟା ନା। ମୁଁ ମାନେ ମୋ ମନ ଭିତରେ ସେମିତି କିଛି ଖରାପ ନଥାଏ ଯେ ମୁଁ ଏଇ ଲୋକଟାକୁ ଖରାପ ଭାବୁଛି କି ଖରାପ କରିବି, ଆ ସହିତ କିଛି ନଥାଏ। କିଏ ଗୋଟେ ତା ନିଜର ଦୁଃଖଟା କହିଲେ ମୁଁ ବହୁତ ଜଲ୍ଦି ଇଏ ହେଇଯାଏ। କିନ୍ତୁ କାହାକୁ ଗୋଟେ ମାନେ କ'ଣ କହିଲେ, କାହାକୁ କାହା ପାଇଁ ଗୋଟେ ଖରାପ କରିଦେବା, ଏତେ ସାହସ ମୋର ନାହିଁ କି ମୁଁ କରିପାରିବିନି। ଆଉ କ'ଣ କହିବି, ମୁଁ କେବେ କାହା ବିଷୟରେ ଖରାପ ଭାବିନି, କିନ୍ତୁ ହେଇଯାଏ ମୋତେ ପାଟି ଜୋର ଚିଲେଇବାଟା, ସେଇଟା ମୋର ଭୁଲ, ଯେଉଁଟାକି ମୋ ସ୍ୱାମୀ ସବୁବେଳେ କୁହନ୍ତି। ତାଙ୍କର ସବୁ ସେ କହିବା କଥା, ଯଦି ମୁଁ କିଛି ତୋତେ କହୁଛି ସେ ଜିନିଷଟା ଭୁଲ, ଠିକ୍ ଅଛି ଭୁଲ, ତୁ ସେଇ ଟାଇମ୍ରେ ପାଟିଟାକୁ ବନ୍ଦ ରଖିଦେବୁ, ଠିକ୍ ଅଛି। ସମସ୍ତଙ୍କ ଭିତରେ ଜିନିଷଟା ହୁଏ ଆଉ ସେ ସମୟଟା ବି ବିତିଯାଏ, ଏଇଟା ବିତିଯିବ। ଆଉ ବାସ୍ ଏଇଟା ହିଁ ଦୁଃଖ ଲାଗେ ନା, ଆମେ ସବୁ କିଛି କରି କରିକି ପରିଶ୍ରମ, ମାନେ ବହୁତ କିଛି ପରିଶ୍ରମ କରୁ ସେଇମାନଙ୍କ ପାଇଁ। ଆଉ ଆମେ ଯେତେବେଳେ କିଛି ମାନେ ଆମ ଶରୀର ଯେତେବେଳେ କାମ କରିବା ବନ୍ଦ କରିଦିଏ, ଆମକୁ କେହି ସପୋର୍ଟ କରନ୍ତିନି, ସେଇଟା କଷ୍ଟ ଲାଗେ। ଆଉ ମାନେ ସେମିତି ନୁହଁ ଯେ ସେ କୁହନ୍ତିନି ଯେ ଶୋନି ବସନି ତୁ କର, ସେମିତି କିଛି ନୁହଁ। ତ କିଛି କିଛିଟା କଥା ଯେମିତିକି ଦେହ ଖରାପ ଟାଇମ୍ରେ ନିଜକୁ ବି ବହୁତ ଚିଡ଼ଚିଡ଼ା ଲାଗେ, ଇଏ ସିଏ ଭଲ କଥା କହିଲେ ବି ଖରାପ ଲାଗେ। ଆଉ ସେ ଖରାପ ଲାଗିବା ଭିତରେ ବି କିଛିଟା ଜିନିଷ ଯେଉଁଟାକି ବହୁତ ଜୋରରେ ହେଇଯାଏ, ସେ ଟିକେ ଟିକେ ଜିନିଷରୁ ବହୁତ ଆଗକୁ ବଢ଼ିଯାଏ। ଆଉ କିନ୍ତୁ କଷ୍ଟ ଏଇଟା, ମାନେ ମାଇଣ୍ଡକୁ ବହୁତ କିଛି ଆସେ, ଆଜି ନିଜକୁ ମାରିଦେବି କି, ଆଜି ଏଇଠି ବ୍ଲେଡ଼ଟା ଥୁଆ ହେଇଛି କି ଧରିକି କାଟିଦେବି କି ଫ୍ୟାନ୍ଟାକୁ, ମରିଯିବି କି, ନିଜକୁ ହିଁ ମାନେ ଆଘାତ ଦେବା କଥା। ମାନେ ମୋ ଲାଗୁଛି ମାନେ 50% ସ୍ତ୍ରୀ ଲୋକ ଏଇଟା ହିଁ ଭାବୁଥିବେ, ମୁଁ ଭାବୁଛି। କିନ୍ତୁ କେତେ ଦୂର ସତ ଆପଣମାନଙ୍କୁ ଆସୁଛି କି ନାହିଁ ଏମିତିକା ଥଟ୍ସ, ମୋତେ କହିବେ ନିହାତି। ଯେତେବେଳେ ଅତି ମାନେ ଚିଡ଼ି ଯାଆନ୍ତି, ଅତି ମାନେ ସେ ଟାଇମ୍ରେ ଆଉ କିଛି ବାଟ ତାଙ୍କୁ ଦେଖାଯାଏନି, ହାରିଯାଆନ୍ତି କୁହନ୍ତି। ଯେତେବେଳେ ତାଙ୍କ ମନ ହାରିଯାଏ, ସେତେବେଳେ ସେ ସେଇଟା ହିଁ ଭାବନ୍ତି ଯେ ମୁଁ ନିଜକୁ ହିଁ ସାରିଦେବି, ନିଜକୁ ରଖିବିନି। ଯଦି ମୁଁ ନିଜକୁ ରଖିବିନି, ଏମାନେ ଜୀବନ ଯାକ ଭାବିବେ କାହାକୁ ହରେଇଲେ, କିଏ କେତେ କରୁଥିଲା, କ'ଣ କରୁଥିଲା, କ'ଣ ସହୁଥିଲା। ତ ମୋ କହିବାର ଅର୍ଥ ହେଲା ଯେ ମୋତେ ଏଇ ଜିନିଷଟା ସବୁବେଳେ ଆସେ, ଆପଣମାନଙ୍କୁ ଆସେ କି ନାହିଁ ମୋତେ କହିବେ। ଯେତେବେଳେ ଆପଣମାନେ ଥକି ଯାଆନ୍ତି, ହାରିଯାଆନ୍ତି, ସେ କାମ ପାଇଁ ହଉ କି କାହା କଥା ଶୁଣିକି ହଉ କି ଯେକୌଣସି ଜିନିଷରେ ହଉ, ଆପଣମାନେ ଏଇ ଜିନିଷର ମତାମତଟା ନିହାତି ରଖିବେ। ତ ଯେଉଁ ଭଉଣୀମାନେ ମୁଁ ଦେଖିଛି, ମୋତେ ବହୁତ ଭଉଣୀମାନେ ହିଁ ସପୋର୍ଟ କରନ୍ତି ଆଉ ସେମାନଙ୍କୁ କମେଣ୍ଟ ଆସୁଥାଏ। ମୁଁ ବହୁତ କମେଣ୍ଟ ରିପ୍ଲାଏ କରିପାରେ ନା, ସମୟ ନଥାଏ, ଆଉ ତଥା ତ ଦେହ ଖରାପରେ ବିରକ୍ତି ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତ ଆପଣମାନେ ମୋତେ ଏଇ ଜିନିଷଟାର ନିହାତି କହିବେ ଯେ ଆପଣଙ୍କ ସହିତ ଏମିତି ହୁଏ ନା ନାହିଁ। ଯେତେବେଳେ ଆପଣମାନେ ଥକିଯାଆନ୍ତି, ହାରିଯାଆନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ, କ'ଣ ଭାବନ୍ତି ଆପଣମାନେ? ନିହାତି ଭାବନ୍ତି ନା ଯେ ମୁଁ ଆଉ ନିଜକୁ ରଖିବିନି, ନିଜକୁ ଯଦି ରଖିବିନି, ଏମାନେ ମୋ ଜାଗାରେ ଆଉ କାହାକୁ ରଖି ଦେଖିବା କେତେ କରାଉଛନ୍ତି, କେତେ କରେଇ ପାରିବେ, କେତେ ଆଗକୁ ନେଇପାରିବେ, କେତେ ମୋ ଦାୟିତ୍ୱଟା ସେମାନେ ତୁଲେଇବେ, କେତେ ଭଲ ଭାବେ ତୁଲେଇବେ, ମୁଁ ସେଟା ଦେଖିବା ପାଇଁ ଚାହୁଁଛି। ତ ମୋ ବିଷୟରେ ଚିନ୍ତା କର, ମୁଁ ଭାବେ ମୋ ଭଳିଆ ମୁଁ ଏକୁଟିଆ, ସତ କଥା। ଆଉ ମାନେ ମୋ କହିବା କଥା, ଆପଣମାନେ ସେମିତି ସେ କଥା ନୁହଁ, ଯିଏ ଯାହା ଜାଗାରେ ଅଛନ୍ତି ସେ ଜାଗାରେ ସେ ପରଫେକ୍ଟ, ବହୁତ ଭଲ। ସେ ଜାଗାକୁ ଆଉ କିଏ ଯଦି ଆସିବ, ତାହେଲେ ସେ ଦାୟିତ୍ୱଟା ସେ ବହୁତ ଭଲ ଭାବେ ନିଭେଇ ପାରିବ ନାହିଁ, ଯିଏ ଯେତେ ବି ଆସୁ। ତ ଆମେ ଆମର ବେଷ୍ଟ, ଯେଉଁମାନେ ମାନେ ମୋ ଭଳିଆ ମାନେ ଥିଙ୍କିଙ୍ଗ ରଖନ୍ତି, ମୁଁ ଭାବୁଛି ସେ ନିଜର ସବୁବେଳେ ମାନେ ସମ୍ପୂର୍ଣ୍ଣ ଦେଇଦିଅନ୍ତି, ବେଷ୍ଟଠୁ ବି ବେଷ୍ଟ ଦେଇଦିଅନ୍ତି ଯେ ନାଇଁ, ମୁଁ ଏଇ କାମଟା କରୁଛି ନା, ଏଇଠି ଅଛି ନାଇଁ, ଘରକୁ ଏମିତି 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 କରିବି, ଏମିତି କରିବି, ଏମିତି କରିବି, ବହୁତ କିଛି ଭାବିଦିଅନ୍ତି, ବହୁତ କିଛି କରନ୍ତି। ତାପରେ ଯେତେବେଳେ ଏଇସବୁ ଜିନିଷ ଶୁଣିବା ପାଇଁ ମିଳେ, କଷ୍ଟ ହୁଏ। ଆଉ ମୁଁ ଏଇଟା ଗୋଟେ ଆଶା ରଖେ, ଯେହେତୁ ମୋ ଶାଶୁ ସବୁବେଳେ କୁହନ୍ତି, ମୁଁ ପୁଅକୁ ଯେତିକି ଭଲ ପାଏ, ଝିଅକୁ ସେତିକି ଭଲ ପାଏ, ତୋତେ ସେତିକି ଭଲ ପାଏ। ମୁଁ ତାଙ୍କଠୁ ବହୁତ କିଛି ମାନେ ଆଶା ରଖେ। ଆଶା ଯେମିତିକି ଧର ତାଙ୍କ ପୁଅଙ୍କର ଭୁଲ ଅଛି କି ଝିଅଙ୍କର ଭୁଲ ଅଛି, ଆମର ଦୁଇ ଜଣଙ୍କ ଭିତରେ କାହାର ଝଗଡ଼ା ହେଇଯାଇଛି କି କିଛି ହେଉଛି, ସେଇ ଜାଗାରେ ମୁଁ ଖାଲି ସେ କହିବା ଦରକାର ଯେ ନାଇଁ, ମୋ ବୋହୂ ଠିକ୍ ଅଛି, ତୁ ପାଟି ବନ୍ଦ କର, ତୁ ଭୁଲ ଅଛୁ। ମୁଁ ସେଇ ଆଶାଟା ତାଙ୍କ ପାଖରୁ ରଖେ। ଆଉ ସେ ଆଶାଟା ରଖିବାଟା ଠିକ୍ ନା ଭୁଲ ଆପଣମାନେ କହିବେ। ତ ମୁଁ ତାଙ୍କଠୁ ଏତିକି ଆଶା ରଖେ, ଯେମିତିକି ମାନେ ସେ କୁହନ୍ତୁ ଯେ ନାଇଁ ପୁଅ, ତୁ ଏଇ ଜାଗାରେ ଭୁଲ ଅଛି ଆଉ ଇଏ ଏଇ ଜାଗାରେ ଠିକ୍ ଅଛି, ଇଏ ଯେଉଁଟା କହୁଛି ଠିକ୍ କଥା। ସେ କୁହନ୍ତି, ଅଧା ଟାଇମ୍ରେ ଝଗଡ଼ା ବେଳେ କୁହନ୍ତି, କିନ୍ତୁ ମୁଁ ଯେତେ ଯେଉଁ ସିରିୟସ୍ ଟପିକ୍ ଉପରେ ଯେତେବେଳେ ଥାଏ, ମୁଁ ଯେତେବେଳେ ଇଏ କରେ, ସେ ସେଇ ଜାଗାରେ ମୁଁ ମାନେ ଖୋଲନ୍ତୁ ମୁଁ ଚାହେଁ, କିନ୍ତୁ ସେ କିଛି କୁହନ୍ତିନି ସେଠି। ସେଠି ସିଏ କୁହନ୍ତି ଯେ ନାଇଁ, ଧର ଏଇ ଶୋଇବା କଥାରୁ, କାଲିକା କଥା ଗୋଟେ କହୁଛି, ଯେମିତିକି ଶୋଇବା କଥାରେ ସେ ମୋତେ 7:30 ବେଳେ ପାଟି କଲେ। ସେଇ ଜିନିଷ ମୋତେ ଯେତେବେଳେ ଅଧିକ ଆର୍ଗୁମେଣ୍ଟ ଲାଗିଲା, ଝଗଡ଼ା ଲାଗିଲା ଦୁଇ ଜଣଙ୍କ ଭିତରେ, ତ ସେ ଜାଗାରେ ସେ କହୁଛନ୍ତି ନାଇଁ, ଅଣ୍ଡିରି ପୁଅ ଶୋଇପାରିବେ, ତାଙ୍କର କିଛି ନାହିଁ, କିନ୍ତୁ ସ୍ତ୍ରୀ ଲୋକ ଶୋଇଲେ ଖରାପ। ତ ଏଇ ଜିନିଷ ପାଇଁ ମୋ କହିବାର ଅର୍ଥ ହେଲା, ମୁଁ ଚାହେଁ ସେ ସପୋର୍ଟଟା ମୋତେ କରନ୍ତୁ। ଯେଉଁ ଜିନିଷରେ ମୁଁ ଭୁଲ କରୁଛି, ସିଏ ତାଙ୍କ ମାନେ ଯେତେ ସେ ପାଠ ନ ପଢ଼ିଥାନ୍ତୁ, ଯାହା କରିଥାନ୍ତୁ, କିନ୍ତୁ ତାଙ୍କ ଥିଙ୍କିଙ୍ଗଟା ମୁଁ ଚାହେଁ ସବୁବେଳେ ସିଏ ମୋ ଭଳିଆ ମାନେ ଇଏରେ ଥିଙ୍କିଙ୍ଗଟା ରଖନ୍ତୁ। ମୁଁ ଯେମିତି ଯାହା ଭାବୁଛି, ସିଏ ବି ଭାବନ୍ତୁ। ମୋ ସାଙ୍ଗରେ ସବୁବେଳେ ମୁଁ ତାଙ୍କୁ ଖାପ ଖୁଆଇକି ସବୁ ଜିନିଷଟାରେ ମ୍ୟାନେଜ୍ କରିକି ନିଏ ଯେ ଏଇ ଜିନିଷଟା ଏମିତି, ସେ ଜିନିଷଟା ସେମିତି, ସବୁ ଜିନିଷରେ ବୁଝେଇ ଚାଲେ, ନେଇ ଚାଲେ ସାଙ୍ଗରେ। ତ ମୁଁ ବି ଚାହେଁ ଯେ ସିଏ ବି ସେମିତି, ମାନେ ତାଙ୍କ ଚିନ୍ତାଧାରାଟା ବି ସେମିତି ମୋ ଭଳିଆ ହିଁ ହଉ। ଯେମିତିକି ଏବେକାର ଥିଙ୍କିଙ୍ଗ, ଆମ ଦୁନିଆରେ ପାଠ ପଢ଼ିଥିବା ପିଲାମାନଙ୍କର ଯେମିତି ଚିନ୍ତାଧାରା, ତାଙ୍କୁ ବି ମୁଁ ସେମିତି କରିବା ପାଇଁ ଚେଷ୍ଟା କରେ। କିନ୍ତୁ କିଛି କିଛି ଜିନିଷ ବହୁତ ବଦଳେଇ ଦେଇଛି ଆଉ ବହୁତ ବହୁତ ରହିଯାଇଛି। ଏବେ ବି ତାଙ୍କର ସେଇ ମେଣ୍ଟାଲିଟି ଅଛି ଯେ ମାନେ ପୁଅ ପିଲାମାନେ ତାଙ୍କ ଦର୍ଜା ସ୍ତ୍ରୀ ଲୋକଙ୍କଠୁ ବହୁତ ଅଧିକା, ଆଉ ସିଏ ଏବେ ବି ତାଙ୍କୁ ନିଜରୁ ତଳେ ଭାବନ୍ତି। ତ ସେଇ ଜିନିଷଟା ଦେଖିବା କେବେ ଚେଞ୍ଜ କରୁଛନ୍ତି, କେବେ ସିଏ ବୁଝିପାରୁଛନ୍ତି। ଆଉ ଯେଉଁ ଜିନିଷଟା ମୁଁ ବୁଝେଇବା ପାଇଁ ଚାହୁଁଛି ଯେ ମୁଁ କହୁନି ମୁଁ ଉପରେ ବହୁତ ମହାନ, ମୋ କହିବା କଥା ହେଲା ସମାନ, ଯେଉଁ ଜିନିଷଟା ସମାନ ରହିବା କଥା ସେଇଟା ସମାନ ରଖିବା ଦରକାର। ତ ମୋ ଭଳିଆ ଏମିତି ମାନେ ସୁଇସାଇଡ଼୍ କରିବାର ଥଟ୍ସ ଆପଣମାନଙ୍କ ମନରେ ଆସେ କି ନାହିଁ, ନିହାତି କହିବେ। ଆଉ।
ମୋ କଥାଟି ଆପଣମାନଙ୍କୁ କେତେ ଦୂର ସତ ଲାଗିଲା? ଯଦି ଆପଣମାନେ ମୋର ଏଇ କଥାଟି ବି ସତ ଭାବିବେ, ତାହେଲେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟରେ ମତାମତ ନିହାତି ରଖିବେ, କାହିଁକି ନା ଆପଣମାନଙ୍କର ମତାମତଟା ମୋର ନିହାତି ଆବଶ୍ୟକ। କାହିଁକିନା ମୁଁ ଯେଉଁଟା କହୁଛି ସେଇଟା ଠିକ୍ କି ଭୁଲ ଆପଣମାନଙ୍କର ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ମୋର ଯେଉଁ ଚିନ୍ତାଧାରାଟାକୁ ଆପଣମାନେ କେତେ ଦୂର କନେକ୍ଟ କରୁଛନ୍ତି, ସେଇଟା ବି କହିବେ। ଆଉ ମୁଁ ଯେଉଁ ଯେଉଁ ଜିନିଷ କହିଲି ଆପଣମାନଙ୍କ ସହିତ ହେଉଛି କି ନାହିଁ, ସେଇଟା ବି କହିବେ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାନି, ତ ଏଇଠି ହିଁ ବନ୍ଦ କରିଦେବା, କାହିଁକିନା ସମସ୍ତେ ବାହାରେ ଚାଲି ଆସିଲେନି ଆଉ ବହୁତ ହି ତାଙ୍କର କଥାଟା ଆପଣମାନଙ୍କ ଭିଡ଼ିଓରେ ଶୁଭିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।